କିଛି ଦିନ ପୂର୍ବେ ଫେରାର ଥିବା ଗଞ୍ଜେଇ ଚାଲାଣକାରୀ ଅଭିଯୁକ୍ତ ଗିରଫ। କିଛି ଦିନ ପୂର୍ବେ ଜଣେ ଫେରାର ଥିବା ଅଭିଯୁକ୍ତଙ୍କୁ ଆନ୍ଧ୍ରା ପୋଲିସ ଗିରଫ କରି ଉମରକୋଟ ପୋଲିସକୁ ଜିମା ଦେଇଛି। ସୂଚନା ପ୍ରକାରେ 2024 ଜୁଲାଇ 3 ତାରିଖ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ରତାଖଣ୍ଡିଗୁଡ଼ା ପଞ୍ଚାୟତ ଅଧୀନରେ ଥିବା ରାଣୀ ଚଚରା ଗ୍ରାମର ନରହରି ହରିଜନ ନାମକ ଯୁବକ ବିଭିନ୍ନ ସହରକୁ ଯାଇ ଗଞ୍ଜେଇ ଚାଲାଣ କରୁଥିବା ଜଣାପଡ଼ିଛି। ନରହରି କିଛି ମାସ ପୂର୍ବେ ଆନ୍ଧ୍ର ରାଜ୍ୟର ଏକ ରେଳ ଷ୍ଟେସନରେ ରହି କିଛି ଲୋକଙ୍କୁ ଫୋନ୍ ଯୋଗେ ଗଞ୍ଜେଇ ଚାଲାଣ କରିଥିବା କହିଥିଲା ଏବଂ ସେମାନଙ୍କ ସହ ଗଞ୍ଜେଇ ବ୍ୟବସାୟ ମଧ୍ୟ କରୁଥିଲା। ଏନେଇ ନରହରି ହରିଜନଙ୍କ ନାମରେ ବିଶାଖାପାଟଣା ଜିଆର୍ପି ରେଲୱେ ପୋଲିସରେ ଲିଖିତ ଅଭିଯୋଗ କରାଯାଇଥିଲା। ଏହା ଶୁଣି ନରହରି ଫେରାର ରହିଥିଲା। ବହୁ ଖୋଜାଖୋଜି କରିବାରୁ ଆଜି ଦିନ ପ୍ରାୟ 3 ଘଣ୍ଟା ସମୟରେ ଆନ୍ଧ୍ରା ପୋଲିସ ଉମରକୋଟ ପୋଲିସର ସହାୟତାରେ ପୁରୁଣା ବସ୍ଷ୍ଟାଣ୍ଡରେ ନରହରିକୁ ଗିରଫ କରି ଥାନାରେ ଜିମା ଦେଇଥିଲେ। ଉମରକୋଟ ଥାନା ଏସ୍ଆଇ ଶିବଜୀ ପଣ୍ଡା ଏବଂ କନଷ୍ଟେବଳ ନରେନ୍ଦ୍ର ନାୟକ ନରହରିକୁ ଆନ୍ଧ୍ରା ପୋଲିସକୁ ଜିମା ଦେଇଥିଲେ। ପରେ ଆନ୍ଧ୍ରା ପୋଲିସ ନରହରିକୁ ନିଜ ରାଜ୍ୟ ଆନ୍ଧ୍ରାକୁ ନେଇଯାଇଥିଲା। ଉମରକୋଟରୁ ବଂଶୀ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍।